ଗାଁ ଗତରୁ ସହର ପର୍ଯ୍ୟନ୍ତ ସବୁ ମାନେ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କୁ ଝୁରୁଥିବେ ସେ, କାହିଁକି ନା ସତ୍ୟବାନ ନ୍ୟାୟବାନ ସବୁବେଳେ ଥିଲେ। ଯାହା କୁହନ୍ତି ସତ୍ୟବାଦ କଥା, ସ୍ପଷ୍ଟ କଥାବାର୍ତ୍ତା କରନ୍ତି। କେବେ ତାଙ୍କ ମନରେ କିଛି ଗଲତି ନଥାଏ। ମିଛକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ସିଏ ଯାହା କହିବେ ସତ କହିବେ। ତାଙ୍କର ଏଇଟା ମୂଳରୁ ମୁଁ ଆସିଲା ଦିନଠୁ 16 ବର୍ଷର ତାଙ୍କୁ ଏଇଟା ମୁଁ ସବୁବେଳେ ଲକ୍ଷ୍ୟ କରି ଆସୁଛି। ସବୁବେଳେ ସ୍ପଷ୍ଟବାଦୀ ସେ। ଶେଷ ଥର ପାଇଁ ଜେଜେଙ୍କର ଶ୍ରାଦ୍ଧ ଯାଇଥିଲା, ମାନେ ଚୈତ୍ର ମାସରେ ସେ ଆସିଥିଲେ, ମାର୍ଚ୍ଚ 4 ତାରିଖ ଆସିଥିଲେ। ଆଉ ତାପରେ ଆସିନାହାନ୍ତି। 4 ତାରିଖ ଥରେ ଅସୁସ୍ଥ ତାପରେ ଥିଲେ। ଅସୁସ୍ଥ ଥିଲେ ବି ସେ ମେଡ଼ିକାଲରେ ଥାଇକି ବି ସବୁବେଳେ ଫୋନ୍ରେ କଥା ହୁଅନ୍ତି, ଘର ସହିତ ସବୁବେଳେ କଥା ହୁଅନ୍ତି। ତା ପୂର୍ବରୁ ମାସରେ ଥରେ ସବୁବେଳେ ଘର କଥା ଆସିକି ବୁଲିକି ଯାଆନ୍ତି, ଦେଖିକି ଯାଆନ୍ତି, ଭଲ ମନ୍ଦ କଥା ସମସ୍ତଙ୍କ କଥା ବୁଝିକି ବି ଯାଆନ୍ତି ମାସରେ ଥରେ।
ଲୋକ ଭଲ, ଆମର ତ ଏ ଓଡ଼ିଶାର ଦୀପ ନିଭିଗଲା, ଆଉ ଆମର ତ ଦିମାଗ ଚାଲିଗଲା, ଆଉ କ'ଣ କରିବୁ? ଶୁଣିବା ବେଳଠୁ ତ କମର ଭାଙ୍ଗି ପଡ଼ୁଛି, ଛିଡ଼ା ହେଇ ହେଉନି।
ଆପଣ ତ ଫୋନ୍ ତିନିଥର କଲେ ଆପଣ କାଟୁଛନ୍ତି। ସେ ଅଫିସ୍ କହୁଛି ଖାଲି ଦେଖିବା ପାଇଁ। ଆସୁଛୁ ତ? ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆସୁଛୁ ଏବେ। ଦେଖନ୍ତୁ, ଏବେ।